Audio Jungle. Audio Jungle.
ଘଟଗାଁ ବିଜେପିରେ ମିଶିଲେ ଘଟଗାଁ ଜୋନ୍ ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ। 2024 ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖଉଛି, ଘସିପୁରା ନିର୍ବାଚନ ମଣ୍ଡଳୀରେ ସେତିକି ସେତିକି ରାଜନୈତିକ ମଇଦାନରେ ସେତିକି ସେତିକି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଠିକ୍ ସେହିଭଳି ଏକ ଖବର ଆମର ହସ୍ତଗତ ହୋଇଛି, ଯେଉଁ ଘଟଣା କଂଗ୍ରେସ ଦଳ ପାଇଁ ବିପୁଳ କ୍ଷତି ଆଣିଦେଇଥିବା ବେଳେ ବିଜେପିକୁ ସାଂଗଠନିକ କ୍ଷେତ୍ରରେ ବେଶ ଉତ୍ସାହିତ କରିବ ବୋଲି ବିଜେପି ନେତୃବୃନ୍ଦ ମନ ଦୃଢ଼ କରିଛନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ବିଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପକ୍ଷରୁ କେନ୍ଦୁଝର ଜିଲ୍ଲା ପରିଷଦ ପାଇଁ ଘଟଗାଁ ଜୋନ୍ ସଦସ୍ୟା ଭାବେ ପ୍ରାର୍ଥିନୀ ହୋଇଥିବା ତଥା କେନ୍ଦୁଝର କଂଗ୍ରେସର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ସୁଶ୍ରୀ ଦମୟନ୍ତୀ ଦଣ୍ଡପାଟ ଆଜି ବାଲିପୋଖରୀଠାରେ ହାତ ଛାଡ଼ି ଫୁଲ ଧରିଛନ୍ତି। ଅର୍ଥାତ୍ କଂଗ୍ରେସ ପରିତ୍ୟାଗ କରି ବିଜେପିରେ ମିଶିଛନ୍ତି। ଏହି ମିଶ୍ରଣ ପ୍ରକ୍ରିୟାର ନେତୃତ୍ୱ ବିଜେପି କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ ନେଇଥିବା ବେଳେ ବିଜେପିର ନମାମି ଗଙ୍ଗେ ଯୋଜନାର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ, କେନ୍ଦୁଝର ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ଶାହ, ଘଟଗାଁ ମଣ୍ଡଳର ବିଜେପି ସଭାପତି ଗୋଲକ ବଳ, ସାଧାରଣ ସମ୍ପାଦକ ଶରତ ବେଜ, ଘଟଗାଁ ମଣ୍ଡଳ ଉପସଭାପତି ମକରଧ୍ୱଜ ବେହେରା, ବିଜେପି ଘଟଗାଁ ମଣ୍ଡଳ ଯୁବ ସଭାପତି ସତ୍ୟମ ଦେହୁରୀ, ଯୁବ ସାଧାରଣ ସମ୍ପାଦକ ଅଜିତ ପାଣିଗ୍ରାହୀ, ଘଟଗାଁ ବିଜେପି ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଲକ୍ଷ୍ମଣ ସରଡ଼ିଆ, ବାଲିପୋଖରୀର ବରିଷ୍ଠ ବିଜେପି କର୍ମୀ ରବୀନ୍ଦ୍ର ମୁଣ୍ଡା, ପ୍ରାଣବନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ରହି ଦମୟନ୍ତୀ ଦଣ୍ଡପାଟଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରି ଦଳରେ ମିଶାଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ବାଲିପୋଖରୀ ଗ୍ରାମର କିଛି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।